ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ଆଉ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କଲା ପରେ ଆପଣଙ୍କୁ କ'ଣ କ'ଣ ସବୁ ଜାଣି ରଖିବା ନିହାତି ଦରକାର, ସେସବୁ ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟ କରି ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଛି। ଏହି ଅଫିସିଆଲ ୱେବସାଇଟ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ବି ମିଳିଯିବ, ନହେଲେ ଆପଣ cmkisan.gov.odisha ଏଠି ସର୍ଚ୍ଚ କଲେ ଏଠି ଆପଣଙ୍କୁ ଆସିଯିବ। ଠିକ୍ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିଯିବେ, ସେମିତି କିଛି ଟେନସନ୍ ନାହିଁ। ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ହେଲେ କିପରି ରେଜିଷ୍ଟ୍ରେସନ୍ କରିବେ, ସବୁ କିଛି ଡିଟେଲ୍ସରେ ବତେଇ ଦେଉଛି। ଠିକ୍ ଅଛି, ଅଲରେଡ଼ି ମୋ ପାଖରେ ଆମ ୟୁଟ୍ୟୁବ୍ ଭିଡ଼ିଓ ଅଛି, ସେଠି ଆପଣ ଦେଖିକି ଆପ୍ଲାଏ କରିପାରିବେ। କାହିଁକିନା ଏଠି ମୁଁ ଯଦି ଆପ୍ଲାଏ କରିବା ବତେଇବି ହେଲେ ବହୁତ କିଛି ଲମ୍ବା ହେଇଯିବ। ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ସେଇଟା ଆପଣ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ଆପଣ ଦେଖିକି ଆପ୍ଲାଏ କରିପାରିବେ। ଯେଉଁଟା ଆପଣ ଏଠି କ୍ଲିକ୍ କରିକି ପ୍ରୋସିଡ଼୍ରେ ସିଲେକ୍ଟ କରିକି ଆପଣ ଏଠି ସିଲେକ୍ଟ କରିପାରିବେ। ଠିକ୍ ଅଛି। ଏଠି ଆସିଲା ପରେ ଆପଣ ଏଠି ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ସବୁ ଦେବାକୁ ପଡ଼ିବ। ଏଠି ସବୁ କିଛି ଅଛି। ତା ସହିତ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ଯେଉଁଟା ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲେ ଆପଣ ନିଜ ଷ୍ଟାଟସ୍ ଦେଖିପାରିବେ ଯେ ଆପଣଙ୍କ ଆପ୍ରୁଭ୍ କେତେ ଦୂର ହେଇଛି ଆଉ କ'ଣ କରିବାକୁ ପଡ଼ିବ, କେବେ ପଇସା ମିଳିବ, ସବୁ କିଛି ଆପଣ ସେଇଟା ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବେ, ଆପଣଙ୍କ ନିଜ ଷ୍ଟାଟସ୍ ଜାଣିବାକୁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ, ସେ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଜାଣିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଯେଉଁ ଟୋକନ୍ ନମ୍ବର, ନହେଲେ ଏଠି ଆଧାର ନମ୍ବର ଦେଇକି ଆପଣ ଏଠି ଦେଖିପାରିବେ। ଠିକ୍ ଅଛି, ଏଠି ଆଧାର ନମ୍ବର ଦେଲା ପରେ ଆପଣ ଏଠିକି ଶୋ କଲେ ଆପଣଙ୍କୁ ଦେଖାଯିବ ପେଣ୍ଡିଂ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଯଦି ଆପଣଙ୍କ ବ୍ଲକ୍ ଲେଭେଲ୍ ପେଣ୍ଡିଂ ଅଛି ହେଲେ ଆପଣଙ୍କ ଥରେ ଯାଇକି ବ୍ଲକ୍ରେ କଥା ହେବାକୁ ପଡ଼ିବ। ତା ସହିତ ଆପଣ ନିଜ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ସେଇଟା ବି ବତେଇବି। ପ୍ରଥମେ ଆପଣ ନିଜ KYC ଜାଣି ରଖିବା ନିହାତି ଦରକାର, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଠି ଆପଣ ତଳକୁ ଟିକେ ସ୍କ୍ରୋଲ୍ କଲେ ଆପଣ ଦେଖିବାକୁ ମିଳିବ ଏଠି ଏ ଯେଉଁଟା ଆପଣଙ୍କ ଚେକ୍ ଷ୍ଟାଟସ୍ ଆଉ eKYC ଅଛି, ରେଜିଷ୍ଟ୍ରେସନ୍ ଆଉ ଗାଇଡ଼ଲାଇନ୍। ଏଠି ଆପଣ ଗାଇଡ଼ଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଏଠି ଆପଣ ମୁଁ ଯେଉଁ ଯେତେ ବି ଆପଣଙ୍କ ଡକୁମେଣ୍ଟ ଦରକାର ଅଛି, ମୁଁ ଆପଣ ଏଠି ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଠି ମୁଁ ଅପଲୋଡ଼ କରିଦେଇଛି। ଏଠି ଆପଣ ଆସିକି ଡାଉନଲୋଡ଼ କରିକି ଦେଖିପାରିବେ। ଯଦି ଆପଣ ଏଠି କ୍ଲିକ୍ କରିବେ ହେଲେ ଆପଣଙ୍କୁ ଓପନ୍ ହେଇଯିବ। ଆପଣଙ୍କ ଯେଉଁ PDFଟା ଅଛି, ସେଠି ଆପଣ ଅଟୋମେଟିକ୍ ଆପଣ ନିଜେ ସବୁ କିଛି ପଢ଼ିପାରିବେ, କ'ଣ ସବୁ ଦରକାର, କ'ଣ ସବୁ ନାହିଁ। ଠିକ୍ ଅଛି, ଏଠି ଆପଣ ଆସିଲା ପରେ ଏଠି ଆପଣ ଯେଉଁ KYC ଅଛି, ଯଦି ଆପଣ eKYC କରିନାହାନ୍ତି ହେଲେ KYC କରିନେବେ, ଯେଉଁଟା KYC କରିବା ନିହାତି ଦରକାର। ମୁଁ ଏଇ ଆମ ପର ଭିଡ଼ିଓରେ କ'ଣ କ'ଣ ସବୁ ଆପ୍ଲାଏ କରୁଛନ୍ତି ହେଲେ କ'ଣ କ'ଣ ସବୁ ନିହାତି ଦରକାର, ସବୁ କିଛି ସେଠି ବତେଇଛି। ଠିକ୍, ସେ ଭିଡ଼ିଓ ସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ତା ସହିତ ଆପଣ ଏଠି eKYC କିପରି କରିପାରିବେ ସେଇଟା ବି ଦେଖାଇ ଦେଉଛି। ଏଠି ଆପଣ eKYC ମୁଁ ଦେଖାଉଛି, ମୋ ଆଧାର ନମ୍ବର ଦେଇକି ଦେଖାଇ ଦେଉଛି। ଏଠି ଆପଣଙ୍କୁ ଯଦି ମୁଁ ତ ଆପ୍ଲାଏ କରିନି, କିନ୍ତୁ କ'ଣ ଆସୁଛି ସେଇଟା ଆପଣ ନିଜେ ଜାଣି ରଖିବେ। ଠିକ୍ ଅଛି, ମୁଁ ଏଠି ଆଧାର ନମ୍ବର ଦେଇଦେଉଛି। ଦେଖନ୍ତୁ, ଏଠି ଆଧାର ନମ୍ବର ଆଉ କ୍ୟାପଚା ଠିକ୍ ସେ ଫିଲ୍ଅପ୍ କଲା ପରେ ଏଠି କ'ଣ କରିବେ ନା ଗେଟ୍ OTPରେ କ୍ଲିକ୍ କରିବେ। ଆଉ ଯଦି ଆପଣ ନିଜେ ଆଉ କିଛି ଫିଙ୍ଗର ପ୍ରିଣ୍ଟ କି ଆପଣ କରିବାକୁ ଚାହୁଁଛନ୍ତି ଏଇଟା ସରିଲେ ଆପଣ ଯେଉଁ CSC ସେଣ୍ଟରକୁ ଯିବାକୁ ପଡ଼ିବ। ସେଠି ଆପଣ ଯାଇକି ଆପଣ ଫିଙ୍ଗର ପ୍ରିଣ୍ଟ ନହେଲେ ସ୍କାନ୍ କରିକି ଆପଣ ଏଠି ଭେରିଫାଏ କରିପାରିବେ ଯେଉଁ eKYCକୁ। ଠିକ୍ ଅଛି, ମୁଁ ଏଠି OTP ମାଧ୍ୟମରେ କରୁଛି, ତ ଦେଖିବା OTP ମାଧ୍ୟମରେ କ'ଣ ଅଛି। ଏଠି ମୋତେ କହୁଛି କି "This Aadhaar number is not found in eKYC or the eKYC Aadhaar number has already has been completed" ଆଉ କମ୍ପ୍ଲିଟେଡ଼ ଅଛି କହୁଛି। ତ ଏଠି ମୋତେ କିଛି କରିବାର ନାହିଁ। ଠିକ୍ ଅଛି, ତ ଏଠି କିଛି ନାହିଁ। ଆପଣ ଯଦି ହେଇନି ଏଠି eKYC ଦେଇକି କମ୍ପ୍ଲିଟ୍ କରିପାରିବେ। ତା ସହିତ ଆଉ କିଛି ଜଣାଇବାକୁ ଚାହୁଁଛି, ଆପଣ ଯଦି ବେନିଫିସିଆରୀ ଲିଷ୍ଟ ଅଛନ୍ତି ହେଲେ ଆପଣ PM କିଷାନ ପାଇଁ ଆପ୍ଲାଏ କରିଥିବେ ତ ଆପଣ PM କିଷାନର ବେନିଫିସିଆରୀ ଏଠି ଲିଷ୍ଟ ଦେଖିପାରିବେ। ଆଉ ଯଦି CM କିଷାନ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି ହେଲେ ତ CM କିଷାନ ଯୋଜନାର ବେନିଫିସିଆରୀ ଏଠି ଲିଷ୍ଟ ଚେକ୍ କରିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଆସିଲା ପରେ ଏଠି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଆଉ ଦେଖିବା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି ଏଠି। ତା ସହିତ ଆପଣ ଗୋଟେ ବ୍ଲକ୍ ନେଇଯାଉଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ୍ ରହିଥିବେ ସେଇଟା ସିଲେକ୍ଟ କରିବେ। ତା ସହିତ ଏଠି ଆପଣ ଗୋଟେ ଗ୍ରାମ ପଞ୍ଚାୟତ ନେଇଯିବା, ଯେଉଁଟା ଏଠି ଦେଖିବାକୁ ମିଳିବ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ସ୍ମଲ୍ ମାର୍ଜିନାଲ ଫାର୍ମର ଆଉ ଲାର୍ଜ ଏଗ୍ରିକଲଚର ଅଛି। ତ ଏଠି ଆପଣ ନିଜେ ଡାଉନଲୋଡ଼ କରିକି ଆପଣ କେଉଁଥିରେ ଆପ୍ଲାଏ କରିଥିଲେ ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ଏଠି ମୁଁ ସ୍ମଲ୍ ସିଲେକ୍ଟ କରୁଛି। ଏଠି PDFକୁ ଓପନ୍ କଲା ପରେ ଆପଣଙ୍କୁ ଏଠି ଏହି ପ୍ରକାର ଦେଖାଯିବ, ଯେଉଁଟା ଆପଣଙ୍କ ଯେଉଁ କିଷାନ CM କିଷାନର ଯେଉଁ ID ଅଛି, ସେ ID ସବୁ ଏଠି ଦେଖାଯିବ। ମୁଁ ଏଠି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଠିକ୍ ଅଛି, ଏହିଭଳି ଆପଣଙ୍କୁ ଦେଖାଯିବ, ଯେଉଁଟା ଆପଣଙ୍କ ଏଠି CM କିଷାନ ID ଦେଖାଯିବ, ଆପଣଙ୍କ ଭିଲେଜ୍ ରହିବ, ଏଠି ଆପଣଙ୍କ ବେନିଫିସିଆରୀ ନେମ୍ ରହିବ।
ଆଉ ଆପଣଙ୍କ ଫାଦର ନେମ୍, ଆପଣଙ୍କ ଜେଣ୍ଡର କେଉଁଟା ଅଛି, ସବୁ ରହିବ। ଆପଣଙ୍କୁ ଏଠି ଦେଖନ୍ତୁ, CM Kisan beneficiary list, small marginal farmer, SMF କହିଲେ ଏହିପରି ଆପଣ ଦେଖିପାରିବେ। ଆପଣଙ୍କ ନିଜ ନାଁ ଅଛି ନା ନାହିଁ, କ'ଣ ହେଇଛି, ସବୁ କିଛି ଜାଣିପାରିବେ। ତା ସହିତ ଆଉ ଗୋଟେ କହିଦେଉଛି, ଆପଣ ଏଠି ବେନିଫିସିଆରୀ ଲିଷ୍ଟ PM କିଷାନ ଅଛି। ଏଠି ଆପଣ ଯଦି PM କିଷାନରେ ଆପ୍ଲାଏ କରୁଛନ୍ତି, PM କିଷାନ ସବୁ କିଛି ହେଇଛନ୍ତି ହେଲେ CM କିଷାନ ବି ଆପଣଙ୍କୁ ଅଟୋମେଟିକ୍ ପଇସା ମିଳିବ। ଯେଉଁଟା ସେ PM କିଷାନରେ ଯେତେ ଟଙ୍କା ଅଛି, ସେଇଟା ବି ମିଳିବ। PM କିଷାନରେ ଆପଣ ଯେତେ ଟଙ୍କା ମିଳିବା କଥା, ସେଇଟା ବି ମିଳିବ, ଯଦି ଆପଣ ଦୁଇଟା ଯାକ ଠିକ୍ସେ ରଖିଛନ୍ତି ହେଲେ। ଯଦି ଅଲରେଡ଼ି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ eKYC ଆଉ ଆପଣ DBT ତାହେଲେ ଚେକ୍ କରିଦିଅନ୍ତୁ, ଆପଣଙ୍କୁ ପଇସା ଆସିଯିବ। ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କୁ ଦେଖେଇଥିଲେ, ଏଠି ଆପଣ ବେନିଫିସିଆରୀ ଲିଷ୍ଟରେ PM କିଷାନ ସିଲେକ୍ଟ କଲେ ଆପଣ ଏ ପେଜ୍କୁ ଓପନ୍ ହେଇଯିବ। ଏ ପେଜ୍ରେ ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନିଜ ସରି, ନିଜ ଷ୍ଟେଟ୍ ସିଲେକ୍ଟ କରିବେ। ଆମ ଓଡ଼ିଶା। ତ ଏଇଟା ଅଲ୍ ଇଣ୍ଡିଆର ଯେଉଁ ଅଛି, ଏଇଟା ମୁଁ ଦେଖୁଛି ବେନିଫିସିଆରୀ, ସେଇଟା ଅଲ୍ ଇଣ୍ଡିଆର। ତ ଏଠି ଆପଣ ଦେଖିଲା ପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ ପରେ ଆପଣ ଗୋଟେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆପଣଙ୍କୁ। ତାପରେ ଆପଣ ବ୍ଲକ୍ ସିଲେକ୍ଟ କରିବେ। ତା ସହିତ ଆପଣଙ୍କର ଭିଲେଜ୍ ଅଛି, ଯେଉଁ ଭିଲେଜର ଥିବେ ସେଇ ଭିଲେଜକୁ ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଏଠି କ'ଣ ହେବ ନା, ଗେଟ୍ ରିପୋର୍ଟରେ ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି। Not ଫାଉଣ୍ଡ ଆସୁଛି, ତ ଏଇ ଭିଲେଜରେ ଆସୁନାହିଁ, ସେଥିପାଇଁ ଆଉ ଗୋଟେ ଅଲଗା ଭିଲେଜ୍ ନେଇଯିବା, ଆଉ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ ବି ନେଇଯିବା ଆମେ। ଠିକ୍ ଅଛି, ଆପଣଙ୍କୁ ଦେଖିବା ପାଇଁ ଆଉ ଯେକୌଣସି ଗୋଟେ ନେଇଯାଉଛି। ଗେଟ୍ ରିପୋର୍ଟ କଲେ ଦେଖିପାରୁଥିବେ, ଏହିପରି ଆସିଯିବ ଆପଣଙ୍କର, ଯେଉଁଟା ଆପଣ ଦେଖିପାରୁଥିବେ ଉପରେ ସବୁ କିଛି ଡିଟେଲ୍ସରେ ଆସୁଛି। ଯେଉଁଟା ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଏଠି ଆସୁଛି। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତାଙ୍କର କିଛି ଯଦି ମେଲ୍ ଫିମେଲ୍ ଜେଣ୍ଡର ଏଠି ଦେଖୁନି। ଯଦି ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ଆପଣ ଦେଖିପାରିବେ ନିଜ ଏରିଆର କିଏ କେତେ ଆପ୍ଲାଏ କରିଛନ୍ତି। ଏଇଟା କିଛି ପରେ ଅପଡ଼େଟ୍ ହୋଇଯାଏ ଏଇ ଜେଣ୍ଡରରେ, ତ ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣ ଏଠି ସବୁ କିଛି DBT ଆଉ eKYC ଟିକେ ଆପଣ ନିଜେ ଚେକ୍ କରିନିଅନ୍ତୁ। DBT କିପରି କରାଯାଏ, ସେ ବିଷୟରେ ବି ଅଲରେଡ଼ି ମୋ ଭିଡ଼ିଓ ଅଛି, ସେଇଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଟା ଆପଣ ନିଜେ ଦେଖିକି କରିପାରିବେ, ନିଜ ମୋବାଇଲରେ ବି କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ ଏହିପରି ଭିଡ଼ିଓ ପାଇବା ପାଇଁ ହେଲେ। Thank you, thanks for watching.